ବନ୍ଧୁଗଣ, ଅନ୍ୟର ଭୁଲ ଖୋଜିବା ପୂର୍ବରୁ ପ୍ରଥମେ ଆପଣ ନିଜର ଦୁର୍ବଳତାକୁ ଚିହ୍ନିବା ଶିଖନ୍ତୁ, କାରଣ ଯିଏ ପ୍ରତିଦିନ ନିଜକୁ ଟିକିଏ ଟିକିଏ ସୁଧାରିବାକୁ ଚେଷ୍ଟା କରିଥାଏ, ସେହି ବ୍ୟକ୍ତି ହିଁ ନିଜ ଜୀବନରେ ପ୍ରକୃତ ସଫଳତା ସହ ସମ୍ମାନ ମଧ୍ୟ ପାଇଥାଏ। ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 8 ଜୁଲାଇ 2026, ବୁଧବାର, ଆଷାଢ଼ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ରେବତୀ ନକ୍ଷତ୍ର। ଆଜିର ରାହୁକାଳ ପ୍ରାତଃ 5ଟା 21 ମିନିଟରୁ ସକାଳ 7ଟା 45 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 8ଟା 5 ମିନିଟରୁ ଦିନ 11ଟା 36 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ମୀନ ରାଶିରେ ଏବଂ ସୂର୍ଯ୍ୟ ମିଥୁନ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିଛି ବଡ଼ ନିଷ୍ପତ୍ତି ସହିତ ନୂଆ ସମ୍ଭାବନାର ସଂକେତ ନେଇ ଆସୁଛି। ଗ୍ରହମାନଙ୍କର ସ୍ଥିତି ଦେଖି ଏପରି ଲାଗୁଛି ଯେ ଆଜି ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ଓ ଆକର୍ଷଣର ଶକ୍ତି ଉଭୟ ବଢ଼ିବାର ସମ୍ଭାବନା ରହିଛି ଏବଂ ମନର କଥାକୁ ଶୁଣି ଆଗକୁ ବଢ଼ିଲେ ଆଜି ଅନେକ ଜଟିଳ ପରିସ୍ଥିତିର ସମାଧାନ ମଧ୍ୟ ସହଜରେ ମିଳିପାରିବ। ଏହା ସହିତ ଆଜି ଆପଣଙ୍କ ଭିତରେ କିଛି ସମୟ ଏକାନ୍ତରେ ବିତାଇବାର ଇଚ୍ଛା ମଧ୍ୟ ଜାଗ୍ରତ ହେବ ଏବଂ ସେହି ସମୟ ଆପଣଙ୍କୁ ମାନସିକ ଶାନ୍ତି ଦେବା ସହିତ ଆଗାମୀ ପଦକ୍ଷେପ ବିଷୟରେ ସ୍ପଷ୍ଟ ଚିନ୍ତା କରିବାର ସୁଯୋଗ ଦେବ। ତଥାପି ଦିନ ମଧ୍ୟରେ ଏମିତି ଏକ ପରିସ୍ଥିତି ଆସିପାରେ, ଯେଉଁଠି ଆପଣଙ୍କୁ ବିଳମ୍ବ ନ କରି ତୁରନ୍ତ ନିଷ୍ପତ୍ତି ନେବାକୁ ପଡ଼ିବ। ପ୍ରଥମେ ତ ଏହା ଟିକେ କଠିନ ଲାଗିଲେ ମଧ୍ୟ ଆପଣଙ୍କ ସାହସ ଓ ବୁଦ୍ଧିମତା ସେହି ପରିସ୍ଥିତିକୁ ସହଜରେ ସମ୍ଭାଳି ନେବ ଏବଂ ଆପଣଙ୍କର ଏହି ନିଷ୍ପତ୍ତି ପାଇଁ ଲୋକମାନେ ଆପଣଙ୍କୁ ପ୍ରଶଂସା ମଧ୍ୟ କରିବେ। କିନ୍ତୁ ଆଜି ଆପଣ କାହାରି ଚାପରେ ନୁହେଁ, ବରଂ ନିଜର ବିବେକ ଓ ଦୂରଦୃଷ୍ଟି ଆଧାର କରି ନିଷ୍ପତ୍ତି ଗୁଡ଼ିକ ନିଅନ୍ତୁ, କାରଣ ଅତ୍ୟଧିକ ଆତ୍ମବିଶ୍ୱାସ ଆଜି ଆପଣଙ୍କ ପାଇଁ ବହୁତ କ୍ଷତିକାରକ ରହିବ। ଏହାଛଡ଼ା ଆପଣ ଆଜି ଅନ୍ୟ କାହାର ଗାଡ଼ି ଚଳାଇବାରୁ ମଧ୍ୟ ଦୂରେଇ ରୁହନ୍ତୁ, କାରଣ ହଠାତ୍ କିଛି ଯାନ୍ତ୍ରିକ ସମସ୍ୟା ଅନାବଶ୍ୟକ ଖର୍ଚ୍ଚ ବଢ଼ାଇପାରେ। ସେହିପରି ଚାକିରି, କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟିରୁ ଯଦି ଦେଖିବା, ତେବେ ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ଆଜିର ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କିଛି ନୂଆ ଦାୟିତ୍ୱ ମିଳିବ କିମ୍ବା ଆପଣଙ୍କୁ କୌଣସି ଏକ ନୂଆ ସୁଯୋଗ ମଧ୍ୟ ମିଳିପାରେ। ତଥାପି ଆଜି କାର୍ଯ୍ୟସ୍ଥଳରେ ପ୍ରତିଯୋଗିତା ନିଶ୍ଚିତ ଭାବରେ ରହିବ, ହେଲେ ତାକୁ ଆପଣ ଭୟ କରିବା ପରିବର୍ତ୍ତେ ନିଜର ଦକ୍ଷତା ଉପରେ ବିଶ୍ୱାସ ରଖନ୍ତୁ, କାରଣ ଆଜି ଆପଣଙ୍କର ପରିଶ୍ରମ ଓ ବୁଦ୍ଧିମତା ହିଁ ଆପଣଙ୍କୁ ଆଗକୁ ନେବ। ଏହା ସହିତ ଆଜି ବେତନ ବୃଦ୍ଧି, ପ୍ରୋତ୍ସାହନ ରାଶି କିମ୍ବା ଭଲ ଆର୍ଥିକ ପ୍ରସ୍ତାବ ମିଳିବାର ଯୋଗ ମଧ୍ୟ ଦେଖାଯାଉଛି। ତା ସହିତ ଯେଉଁମାନେ ନୂଆ ଚାକିରିର ଅପେକ୍ଷାରେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ଭଲ ଖବର ମିଳିବାର ଆଜି ସଂକେତ ଦେଖାଯାଉଛି। ଏହାଛଡ଼ା ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ଆଜି ବହୁତ ବ୍ୟସ୍ତ ରହିବେ ଏବଂ ପରିଶ୍ରମ ଟିକିଏ ଅଧିକ ରହିବ, କିନ୍ତୁ ସେହି ପରିଶ୍ରମ ଆଗକୁ ଲାଭର କାରଣ ହେବ। ଆପଣଙ୍କୁ ବହୁତ ଦିନ ଧରି ଅଟକି ରହିଥିବା ପେମେଣ୍ଟ ଆଜି ମିଳିବାର ସମ୍ଭାବନା ରହିଛି। ତଥାପି ଯଦି ଆପଣ ଆଜି ପାର୍ଟନରସିପରେ କୌଣସି ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ସମସ୍ତ ନିଷ୍ପତ୍ତିକୁ ଲିଖିତ ଭାବରେ ରଖନ୍ତୁ ଏବଂ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶ ନିଅନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହେବ। ସେହିପରି ଯଦି ଆପଣ ଜଣେ ଛାତ୍ରଛାତ୍ରୀ, ତେବେ ଆଜିର ଦିନଟି ପରିଶ୍ରମର ଫଳ ଦେଖିବାର ଏକ ଦିନ ହେବ। ଯଦି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିଲେ, ତାହେଲେ ମଧ୍ୟ କୌଣସି ଭଲ ଖବର ମିଳିବ ଏବଂ ତା ସହ କିଛି ନୂଆ ସୁଯୋଗ କିମ୍ବା ଇଣ୍ଟରଭ୍ୟୁର ସଂକେତ ମଧ୍ୟ ମିଳିପାରେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆର୍ଥିକ ଦୃଷ୍ଟିରୁ ଦିନଟି ମିଶ୍ରିତ ଫଳ ପ୍ରଦାନ କରିବାକୁ ଯାଉଛି। ଗୋଟିଏ ପଟେ ଅତିରିକ୍ତ ଆୟର କିଛି ନୂତନ ରାସ୍ତା ଖୋଲିବ ତ ଅନ୍ୟ ପଟେ ଋଣ କିମ୍ବା ବଢୁଥିବା ଖର୍ଚ୍ଚ ଆପଣଙ୍କୁ ଟିକେ ଚିନ୍ତାରେ ପକାଇପାରେ। ତେଣୁ ଆଜି ଆପଣ ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକୁ ଯେତେ ସମ୍ଭବ ଏଡ଼ାଇ ଚାଲନ୍ତୁ। କୌଣସି ବଡ଼ ଆର୍ଥିକ ନିଷ୍ପତ୍ତି ନେବା ପୂର୍ବରୁ ଦୁଇଥର ଚିନ୍ତା କରନ୍ତୁ। ତଥାପି ଆଜି ପରିବାରର କୌଣସି ସଦସ୍ୟ କିମ୍ବା ଘନିଷ୍ଠ ବ୍ୟକ୍ତିଙ୍କ ସହଯୋଗରେ ଅଟକିଥିବା କୌଣସି ଏକ ବଡ଼ ଆର୍ଥିକ କାମ ସମ୍ପୂର୍ଣ୍ଣ ହେବ ଏବଂ ବିଶେଷ ଭାବରେ ଆଜି ଆପଣଙ୍କର ଦୂରଦୃଷ୍ଟି ଓ ବିବେକ ହିଁ ଆର୍ଥିକ ସ୍ଥିତିକୁ ସନ୍ତୁଳିତ ରଖିବ। ସେହିପରି ସ୍ୱାସ୍ଥ୍ୟ ବିଷୟରେ ଯଦି ଦେଖିବା, ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ଭଲ ରହିବ, କିନ୍ତୁ ଆପଣ ନିଜ ପ୍ରତି ଅବହେଳା କରିବା ମୋଟେ ଠିକ୍ ହେବ ନାହିଁ। ବର୍ତ୍ତମାନର ପାଣିପାଗକୁ ଦେଖି ଆପଣ ନିଜର ଯତ୍ନ ନିଅନ୍ତୁ। ଯଦି ପୂର୍ବରୁ କୌଣସି ପୁରୁଣା ରୋଗ ରହିଛି, ତେବେ ଡାକ୍ତରଙ୍କର ପରାମର୍ଶ ବିନା କୌଣସି ଔଷଧ ବଦଳାନ୍ତୁ ନାହିଁ। ଏହାଛଡ଼ା ଆଜି ଘରର କୌଣସି ସଦସ୍ୟଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଟିକିଏ ଚିନ୍ତା ରହିପାରେ, ସେଥିପାଇଁ ସମୟ ସମୟରେ ସେମାନଙ୍କର ଖବର ନେବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଆଉ ମଧ୍ୟ ଆଜି ଖୋଲା ପବନରେ କିଛି ସମୟ ଚାଲିବା କିମ୍ବା ସକାଳେ ହାଲୁକା ବ୍ୟାୟାମ କରିବା ଆପଣଙ୍କ ପାଇଁ ବହୁତ ଉପକାରୀ ସାବ୍ୟସ୍ତ ହେବ। ବିଶେଷ କରି ଶ୍ୱାସକ୍ରିୟା ସହ ଜଡ଼ିତ ଯୋଗାଭ୍ୟାସ କଲେ ଆଜି ଆପଣଙ୍କ ଶରୀର ସହିତ ମନ ମଧ୍ୟ ସତେଜ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ପାରିବାରିକ ଦୃଷ୍ଟିରୁ ଦେଖିଲେ ଆଜି ଦିନଟି ଆପଣଙ୍କୁ ନିଜ ଲୋକଙ୍କ ସହିତ ଆହୁରି ନିକଟତର କରିବ। ଆପଣଙ୍କୁ ନିଜ ପରିବାର, ସମ୍ପର୍କୀୟ ଏବଂ ପଡ଼ୋଶୀଙ୍କ ସହ ସମୟ ବିତାଇବାର ଭଲ ସୁଯୋଗ ମିଳିବ। ବହୁତ ଦିନ ପରେ କୌଣସି ଜଣେ ବନ୍ଧୁ କିମ୍ବା ସମ୍ପର୍କୀୟଙ୍କ ସହ ଦେଖା ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ଭାଇ ଭଉଣୀଙ୍କର ସହଯୋଗ ଆପଣଙ୍କର ଆତ୍ମବିଶ୍ୱାସକୁ ବଢ଼ାଇବ। ଆଉ ମଧ୍ୟ ଆଜି ଘରର ପରିବେଶକୁ ଆହୁରି ଭଲ କରିବା ପାଇଁ ଆପଣ ଯେଉଁ ସବୁ ଚେଷ୍ଟା କରିବେ, ତାହାର ପଜିଟିଭ ଫଳ ମଧ୍ୟ ଦେଖିବାକୁ ମିଳିବ। ଏହାଛଡ଼ା ଯଦି ଆପଣ ପ୍ରେମ କରୁଛନ୍ତି, ତେବେ ଆପଣଙ୍କ ପ୍ରେମ ଜୀବନରେ ଆଜି ଭାବନା ଅଧିକ ଗଭୀର ହେବ। ଆପଣ ନିଜ ସାଥୀଙ୍କ ସହ କିଛି ଖୁସିର ମୁହୂର୍ତ୍ତ ବିତାଇ ପାରନ୍ତି। ତଥାପି ଆଜି କୌଣସି ଜଣେ ତୃତୀୟ ବ୍ୟକ୍ତି ଆପଣଙ୍କ ସମ୍ପର୍କରେ ଭୁଲ ବୁଝାମଣା ସୃଷ୍ଟି କରିବାକୁ ବହୁତ ଚେଷ୍ଟା କରିବେ, କିନ୍ତୁ ଆପଣ ବାହାରର ଲୋକଙ୍କର କଥାକୁ ଗୁରୁତ୍ୱ ନ ଦେଇ ଯଦି ନିଜ ସାଥୀଙ୍କ ଉପରେ ବିଶ୍ୱାସ ରଖିବେ, ତେବେ ଆପଣଙ୍କ ସମ୍ପର୍କ ଆହୁରି ମଜବୁତ ଏବଂ ରୋମାଣ୍ଟିକ ହେବ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଆଜି ସୁନ୍ଦର ବୁଝାମଣା ଦେଖିବାକୁ ମିଳିବ। ଆପଣଙ୍କୁ ନିଜ ଜୀବନ ସାଥୀଙ୍କ ସହ ସମୟ ବିତାଇବାର ଭଲ ସୁଯୋଗ ମିଳିବ ଏବଂ ଆପଣ ଦୁହେଁ ପରସ୍ପରର ଭାବନାକୁ ବୁଝିବାରେ ସଫଳ ରହିବେ। ବିଶେଷ ଭାବରେ ଜୀବନସାଥୀଙ୍କର ପରାମର୍ଶ ଆଜି ଆପଣଙ୍କ ପାଇଁ ବହୁତ ଉପକାରୀ ସାବ୍ୟସ୍ତ ହେବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ଋଣ କିମ୍ବା ଆର୍ଥିକ ସମସ୍ୟାକୁ ନେଇ ଯଦି ଚିନ୍ତିତ ଅଛନ୍ତି, ତେବେ ଶ୍ରୀ ଗଣେଶଙ୍କର ଆରାଧନା କରନ୍ତୁ ଏବଂ ଗଣେଶ ସ୍ତୋତ୍ର ପାଠ କରନ୍ତୁ। ଭଗବାନ ଗଣେଶଙ୍କ କୃପାରେ ଆଜି ସମସ୍ତ ବାଧାବିଘ୍ନ ଦୂର ହେବା ସହିତ ଆପଣଙ୍କ ମନରେ ସକାରାତ୍ମକ ଶକ୍ତି ବଢ଼ିବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶି ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥୀଙ୍କ ସହ ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ଦିନ ଏବଂ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ପିତାମାତାଙ୍କ ଯତ୍ନ ନିଅନ୍ତୁ, ନିଜେ ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।